ପାକିସ୍ତାନ ପାଇଁ ଗୁଇନ୍ଦାଗିରି କେଉଁ ଧାରାରେ କ'ଣ ଦଣ୍ଡବିଧାନ ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଧାରା 152, ବିଏନ୍ଏସ୍ର ଧାରା 152, ଏଥିରେ କ'ଣ ଦଣ୍ଡବିଧାନ ରହିଛି ସେ ସମ୍ପର୍କିତ ତଥ୍ୟ ଦେଖନ୍ତୁ। ଦେଶଦ୍ରୋହ ଓ ଦେଶ ବିରୋଧୀ ଗତିବିଧି ସମ୍ବନ୍ଧୀୟ ମାମଲାରେ ଏହି ଧାରା ଲାଗିଥାଏ। ଭାରତର ଅଖଣ୍ଡତା ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରା, ବିଏନ୍ଏସ୍ର ଧାରା 152 ସେଠି ଲାଗିଥାଏ। ଆଉ ଏହି ଧାରାରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳିବାର ପ୍ରାବଧାନ ମଧ୍ୟ ରହୁଛି। ଇଏ ହେଉଛି ବିଏନ୍ଏସ୍ର ଧାରା 152ର ଦଣ୍ଡବିଧାନ। ସେହିପରି ବିଏନ୍ଏସ୍ର ଧାରା 147, ଏଥିରେ କ'ଣ ଦଣ୍ଡବିଧାନ ରହିଛି ଆଉ କୋଉଠି ଏ ଧାରା ଲାଗେ ସେ ସମ୍ପର୍କିତ ତଥ୍ୟ ଦେଖନ୍ତୁ। ଦେଶ ବିରୋଧରେ ଯୁଦ୍ଧ କିମ୍ବା ଏଭଳି ଗତିବିଧିରେ ଯଦି କେହି ଲିପ୍ତ ରହିଥାନ୍ତି, ତେବେ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 147 ଲାଗିଥାଏ। ଶତ୍ରୁ ଦେଶକୁ ସହାୟତା ପାଇଁ ଯଦି ଗୁଇନ୍ଦାଗିରି କରୁଥାନ୍ତି, ତେବେ ବିଏନ୍ଏସ୍ର ଧାରା 147 ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଲାଗୁ କରାଯାଇଥାଏ। ଆଉ ଏହି ଧାରାରେ ଯଦି ପ୍ରମାଣ ମିଳେ, ତେବେ ଏଥିରେ ମଧ୍ୟ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡାଦେଶର ପ୍ରାବଧାନ ମଧ୍ୟ ରହିଛି। ସେହିଭଳି ବିଏନ୍ଏସ୍ର ଧାରା 148, ଗୁପ୍ତଚର ଭାବେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଅପରାଧରେ ସାମିଲ ଥିଲେ ବିଏନ୍ଏସ୍ର ଧାରା 148 ଲାଗିଥାଏ। ଆଉ ଏଥିରେ ଯଦି ସମ୍ପୃକ୍ତ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତେବେ ଆଜୀବନ କାରାଦଣ୍ଡ ନଚେତ 7 ବର୍ଷ କାରାବାସର ମଧ୍ୟ ଇଏ ପ୍ରାବଧାନ ରହିଛି ବିଏନ୍ଏସ୍ର ଧାରା 148ରେ। ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923 ଧାରା 3, ଗୁପ୍ତ ସୂଚନା ଭୁଲ ଉପାୟରେ ହାସଲ କରି ବିଦେଶୀ ଏଜେଣ୍ଟକୁ ପ୍ରଦାନ କରିବା, ଇଏ ଧାରା ସେଠି ଲାଗୁ କରାଯାଇଥାଏ। ପ୍ରମାଣ ମିଳିଲେ 14 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶର ମଧ୍ୟ ପ୍ରାବଧାନ ରହିଛି ଏହି ଆକ୍ଟରେ। ସେହିଭଳି 1923 ଅଫିସିଆଲ ସିକ୍ରେଟ୍ ଆକ୍ଟ ଧାରା 4ର ତଥ୍ୟ ଉପରେ ମଧ୍ୟ ନଜର ପକାଇବା। କେତେବେଳେ ଏ ଧାରା ଲାଗେ? ବିଦେଶ ଏଜେଣ୍ଟ କିମ୍ବା ଶତ୍ରୁ ପକ୍ଷ ସହିତ ସମ୍ପର୍କ ରଖି ଦେଶର ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରା ଲାଗୁ କରାଯାଇଥାଏ। ଆଉ ଏଥିରେ ଯଦି ସମ୍ପୃକ୍ତ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଉଛନ୍ତି, 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶର ମଧ୍ୟ ପ୍ରାବଧାନ ରହିଛି। ସେହିଭଳି ଧାରା 5 ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923 ଏବଂ ଗୋପନୀୟ ତଥ୍ୟ ଅନଧିକୃତ ଭାବେ ହାସଲ କରି ଯଦି ଏହାର ଦୁରୁପଯୋଗ କେହି କରୁଥାନ୍ତି, ତାଙ୍କ ବିରୋଧରେ ଏହି ଧାରାକୁ ଲାଗୁ କରାଯାଇଥାଏ। ଆଉ ଏଥିରେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶ ନଚେତ୍ ଜୋରିମାନା ଦେବାକୁ ପଡ଼ିଥାଏ। ଇଏ ପ୍ରାବଧାନ ରହିଛି ଏହି ଧାରାରେ। ସେହିଭଳି ୟୁଏପିଏ, ଯଦି ଗୁଇନ୍ଦାଗିରି କରୁଥିବା ବ୍ୟକ୍ତି ଆତଙ୍କବାଦୀ ଗତିବିଧିରେ ଜଡ଼ିତ ରହିଥାନ୍ତି, ତେବେ ୟୁଏପିଏ ଏହି ଧାରାକୁ ଲାଗୁ କରାଯାଇଥାଏ। ଆଉ ଏଥିରେ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡାଦେଶର ମଧ୍ୟ ପ୍ରାବଧାନ ରହିଛି। କିଛି ନିର୍ଦ୍ଦିଷ୍ଟ ମାମଲାରେ ମୃତ୍ୟୁଦଣ୍ଡ ଦିଆଯିବାର ପ୍ରାବଧାନ ରହିଛି। ଏହି ସବୁ ଧାରା ଇଏ ସମ୍ପୃକ୍ତ ଜ୍ୟୋତି ମଲହୋତ୍ରାଙ୍କ ବିରୋଧରେ ମଧ୍ୟ ଲାଗୁ କରାଯାଇ ତଦନ୍ତ ମଧ୍ୟ ଲାଗୁ କରାଯାଇଥିବ ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଜୋରସୋରରେ କରୁଛି ଗୋଇନ୍ଦା ସଂସ୍ଥା ଯେ ଇଏ କାହିଁକି ପାକିସ୍ତାନକୁ ବାରମ୍ବାର ଯାଉଥିଲେ, କ'ଣ କ'ଣ ତଥ୍ୟ ଇଏ ଭାରତରୁ ପାକିସ୍ତାନକୁ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣ ଘଟିଲା, ତାର ଠିକ୍ ପୂର୍ବରୁ ଇଏ ମହିଳା ଜଣକ ପାକିସ୍ତାନରେ ରହିଥିଲେ। ତେଣୁକରି ଇଏ ଆକ୍ରମଣ ସହିତ କିଛି ଲିଙ୍କ ଅଛି କି, ପହଲଗାମର କିଛି ତଥ୍ୟ ଜ୍ୟୋତି ଦେଇଥିଲେ କି ପାକିସ୍ତାନକୁ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ନଜର ମଧ୍ୟ ରହିବ କ'ଣ ଦଣ୍ଡାଦେଶ ହେଉଛି।